ଡବଲ ଇଞ୍ଜିନ୍ ବନାମ ଡବଲ ଯୁବରାଜ। ଆଜି ବିହାର ଛପରାରେ ପ୍ରଚାର କରି ମହାଗଠବନ୍ଧନକୁ ଟାର୍ଗେଟ କରିଛନ୍ତି ମୋଦି। ଏନ୍ଡିଏକୁ ଡବଲ ଇଞ୍ଜିନ୍ ଏବଂ ଆରଜେଡି କଂଗ୍ରେସ ମହାଗଠବନ୍ଧନକୁ ଡବଲ ଯୁବରାଜ ସହିତ ତୁଳନା କରିଛନ୍ତି।
भारत के यशस्वी प्रधानमंत्री नरेंद्र मोदी आप अपने वादों को बचा के।
ଉତ୍ତରପ୍ରଦେଶ ଭଳି ବିହାରରେ ମଧ୍ୟ ସମାନ ଦଶା ଭୋଗିବେ ଡବଲ ଡବଲ ଯୁବରାଜ। ଉତ୍ତରପ୍ରଦେଶରେ ଦୁଇ ଯୁବରାଜ ରାହୁଲ ଗାନ୍ଧୀ ଏବଂ ଅଖିଳେଶ ଯାଦବଙ୍କୁ ପରାସ୍ତ କରିଥିଲା ଏନ୍ଡିଏ। ବିହାରରେ ମଧ୍ୟ ଦୁଇ ଯୁବରାଜ ରାହୁଲ ଗାନ୍ଧୀ ଏବଂ ତେଜସ୍ୱୀ ଯାଦବଙ୍କ ଭାଗ୍ୟ ସମାନ ରହିବ। ବିହାରରେ ଦୁଇ ଯୁବରାଜଙ୍କ ମଧ୍ୟରୁ ଜଣଙ୍କୁ ଜଙ୍ଗଲ ରାଜର ଯୁବରାଜ ବୋଲି କହିଛନ୍ତି ମୋଦି। ବିହାରରେ ବିକାଶ ପାଇଁ ଏନ୍ଡିଏ ପ୍ରତିଶ୍ରୁତିବଦ୍ଧ ଥିବାବେଳେ ସେମାନେ ସିଂହାସନ ପାଇଁ ଲଢ଼େଇ କରୁଛନ୍ତି। ପ୍ରଥମ ପର୍ଯ୍ୟାୟ ଭୋଟ ପରେ ନୀତିଶ କୁମାର ସରକାର ଗଢ଼ିବା ସ୍ପଷ୍ଟ ହୋଇଯାଇଛି ବୋଲି ମୋଦି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ବିହାର ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ପ୍ରଚାର ଶେଷ ହୋଇଛି। ଆଜି ବିହାରର ଚାରିଟି ସ୍ଥାନରେ ରାଲି କରି ଏନ୍ଡିଏ ପାଇଁ ଭୋଟ ମାଗିଛନ୍ତି ପ୍ରଧାନମନ୍ତ୍ରୀ ମୋଦି।
आज बिहार के सामने डबल इंजन की सरकार है, तो दूसरी तरफ डबल डबल युवराज भी है और एक तो जंगल राज के युवराज भी है। डबल इंजन वाली एनडीए सरकार बिहार के विकास के लिए प्रतिबद्ध है, तो ये डबल डबल युवराज अपने अपने सिंहासन को बचाने की लड़ाई लड़ रहे हैं। आपने देखा होगा तो वहां का एक युवराज अब जंगल राज के युवराज से आकर के मिल गया। अब वो यहां दोनों हाथ हिला रहे हैं। जो उत्तर प्रदेश में डबल डबल युवराज का हुआ, वो ही बिहार में डबल डबल युवराज और स्पेशली जंगल राज के युवराज का होने वाला है।